ବୋଲି ଆଜି ଯେଉଁ ଭିଜନ ନେଇକି କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପଛୁଆ ରାଜ୍ୟ ଆଜି 1 ନମ୍ବର, 2 ନମ୍ବର ସ୍ଥାନରେ ରହୁଛି। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆମେ ଗୌରବାନ୍ୱିତ ଯେ ଏଭଳି ଏକ ଆମ ଓଡ଼ିଶା ମୋ ପରିବାରର ଜଣେ ମୁଖିଆ ହିସାବରେ କାମ କରୁଛନ୍ତି। ବୋଲି ଆଜି ଯେଉଁ ଭିଜନ ନେଇକି କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପଛୁଆ ରାଜ୍ୟ ଆଜି 1 ନମ୍ବର, 2 ନମ୍ବର ସ୍ଥାନରେ ରହୁଛି। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆମେ ଗୌରବାନ୍ୱିତ ଯେ ଏଭଳି ଏକ ଆମ ଓଡ଼ିଶା ମୋ ପରିବାରର ଜଣେ ମୁଖିଆ ହିସାବରେ କାମ କରୁଛନ୍ତି। ବୋଲି ଆଜି ଯେଉଁ ଭିଜନ ନେଇକି କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପଛୁଆ ରାଜ୍ୟ ଆଜି 1 ନମ୍ବର, 2 ନମ୍ବର ସ୍ଥାନରେ ରହୁଛି। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆମେ ଗୌରବାନ୍ୱିତ ଯେ ଏଭଳି ଏକ ଆମ ଓଡ଼ିଶା ମୋ ପରିବାରର ଜଣେ ମୁଖିଆ ହିସାବରେ କାମ କରୁଛନ୍ତି।